ପ୍ରଶାସନର ନୀରବତା ଜନତାଙ୍କ ମୁଣ୍ଡ ବ୍ୟଥାର କାରଣ। ବେଆଇନ ଭାବେ ଚାଲୁଛି ପଶୁ ହତ୍ୟା। ସର୍ବସାଧାରଣଙ୍କ ଆଗରେ ଓ ବିଚ୍ ରାସ୍ତା ଉପରେ କରାଯାଉଛି ଅମାନୁଷିକ କାର୍ଯ୍ୟ। ଅସାଧୁ ବ୍ୟବସାୟୀଙ୍କ ନାଲିଆଖି ଦେଖି ପ୍ରଶାସନ ନୀରବ। ଭାରତୀୟ ସମ୍ବିଧାନରେ ଦଣ୍ଡବିଧାନର ବ୍ୟବସ୍ଥା ଥାଇ ମଧ୍ୟ ପ୍ରଶାସନ ଚୁପ୍। ଏହା ପଛର କାରଣ କ'ଣ? ରାଜନୈତିକ ଚାପ ନା ଭିତିରି ସଲାସୁତରା? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବଜାର ଖୁଲମଖୁଲା ଭାବେ ଚାଲୁଛି ମାଂସ ବ୍ୟବସାୟ। ଟିକେ ବି ଡର ନାହିଁ ପ୍ରଶାସନକୁ। ନିଶ୍ଚିନ୍ତକୋଇଲି ପଞ୍ଚାୟତ ତରଫରୁ ବାରମ୍ବାର ନୋଟିସ୍ କରାଗଲେ ମଧ୍ୟ ମାନୁନାହାନ୍ତି ଅସାଧୁ ମାଂସ ବ୍ୟବସାୟୀ। ନିଶ୍ଚିନ୍ତକୋଇଲି ଥାନା ପାଖରୁ ମାତ୍ର 200ରୁ 300 ମିଟର ମଧ୍ୟରେ ଚାଲୁଛି କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନ ପଙ୍ଗୁ ହେବାର କାରଣ କ'ଣ? ଏ ବାବଦରେ ବ୍ୟବସାୟୀ ସଂଘର ସଭାପତି ଶ୍ରୀ ପ୍ରମୋଦ ପଣ୍ଡା ପ୍ରଶାସନର କାର୍ଯ୍ୟ ଉପରେ ଦୁଃଖ ପ୍ରକାଶ କରନ୍ତି। ନିଶ୍ଚିନ୍ତକୋଇଲି ବଜାର ଉପରେ ଚାଲିଥିବା ଏଭଳି ପଶୁ ହତ୍ୟା ଉପରେ କେବେ ଲାଗିବ ଲଗାମ?
ସେମାନେ ବ୍ୟବସାୟ ସଂଘର ଅନ୍ତର୍ଭୁକ୍ତ ନୁହନ୍ତି। ଯେଉଁମାନେ ସେ ବ୍ଲକ ଛକ ପାଖରେ ଖାସି କାଟୁଛନ୍ତି, ସେଟା ବ୍ୟବସାୟ ସଂଘର ସୀମା ଭିତରେ ନାହିଁ। ନା, ଯେହେତୁ ଆମ ସୀମା ଭିତରେ ସେ ନାହାନ୍ତି, ଆମର ବାରଣ କରିବା କୌଣସି କାରଣ।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।